ଗୋଟେ 21 ବର୍ଷର ପ୍ରେଗନେଣ୍ଟ ମହିଳା ବିଲକିସ ବାନୋ, ତା ଉପରେ ଗଣ ବଳାତ୍କାର କରିଥିଲେ। ଏପରିକି ତାର 3 ବର୍ଷର ଶିଶୁ କନ୍ୟାକୁ ମା ସାମ୍ନାରେ ତାକୁ ପଥର ଛେଚି ଛେଚି ନୃଶଂସ ହତ୍ୟା କରିଥିଲେ। ତା ପରିବାର ସବୁ ସଦସ୍ୟମାନଙ୍କୁ ସେଇଠି ହତ୍ୟା କରାହେଇଥିଲା। ବିଲକିସ ମରିଯାଇଛି ବୋଲି ସେମାନେ ଭାବିକି ପଳେଇ ଯାଇଥିଲେ। ଆମେ ଏଇ ଯେଉଁ ଗତ 15 ତାରିଖ ଦିନ, ଆମର ଯେଉଁ ସ୍ୱାଧୀନତା ଦିବସ ଦିନ, ଗୁଜୁରାଟର ବିଜେପି ପରିଚାଳିତ ସରକାର 11 ଜଣ ହତ୍ୟାକାରୀ, ଧର୍ଷଣକାରୀ, ଏଇଭଳି ଏକ ଅପରାଧୀ ଯେଉଁ 11 ଜଣଙ୍କୁ ଖଲାସ କରିଛି ରେମିସନ୍ ପଲିସି ଜରିଆରେ, ଆମେ ସେଟାକୁ ଘୋର ବିରୋଧ କରୁଛୁ। କାରଣ ଏଇ 11 ଜଣ ଯେଉଁ ଅପରାଧୀ, ସେମାନେ 2002 ମସିହାରେ ଗୋଧ୍ରା ପରବର୍ତ୍ତୀ ଯେଉଁ ନରସଂହାର ଗୁଜୁରାଟ ରାଜ୍ୟରେ ହେଇଥିଲା, ଗୋଧ୍ରାରେ ଗୋଟେ 21 ବର୍ଷର ପ୍ରେଗନେଣ୍ଟ ମହିଳା ବିଲକିସ ବାନୋ, ତା ଉପରେ ଗଣ ବଳାତ୍କାର କରିଥିଲେ। ଏପରିକି ତାର 3 ବର୍ଷର ଶିଶୁ କନ୍ୟାକୁ ମା ସାମ୍ନାରେ ତାକୁ ପଥର ଛେଚି ଛେଚି ନୃଶଂସ ହତ୍ୟା କରିଥିଲେ। ତା ପରିବାର ସବୁ ସଦସ୍ୟମାନଙ୍କୁ ସେଇଠି ହତ୍ୟା କରାହେଇଥିଲା। ବିଲକିସ ମରିଯାଇଛି ବୋଲି ସେମାନେ ଭାବିକି ପଳେଇ ଯାଇଥିଲେ। ଏବେ ସେ ବିଲକିସ ବଞ୍ଚିକିରି ଅତ୍ୟନ୍ତ ସାହସ ସହିତ ଏହି ଅନ୍ୟାୟକୁ ମୁକାବିଲା କରିବା ଛିଡ଼ା ହେଇଥିଲା। ଦୀର୍ଘ 6 ବର୍ଷ ସେ ଏଇ କୋର୍ଟ, ସେଇ କୋର୍ଟ, ଏପରିକି ଗୁଜୁରାଟରୁ ଯାଇଥିଲା ମହାରାଷ୍ଟ୍ର, କାରଣ ଗୁଜୁରାଟ ତା ଜୀବନ ପ୍ରତି ବିପଦ ଥିଲା ବୋଲିକିରି। ଶେଷରେ ନ୍ୟାୟ ତାକୁ ମିଳିଥିଲା ଏବଂ 11 ଜଣ ଦୋଷୀ ସାବ୍ୟସ୍ତ ହେଇକି ଜେଲରେ ଥିଲେ ଆଜୀବନ କଏଦୀ। ଅଥଚ ସେଇ ଗତ 15 ତାରିଖ ଦିନ ସେ ଆଜୀବନ ସଜାପ୍ରାପ୍ତ କଏଦୀକୁ ବିଜେପି ପରିଚାଳିତ ଗୁଜୁରାଟ ସରକାର ତାକୁ ରାଜକ୍ଷମା ଦେଇକି ଖଲାସ କରିଦେଇଛି। ତେଣୁ ଆମେ କେବଳ ସେତିକି ନୁହଁ, ତାକୁ ବାହାର ସମୟ ବାହାରକୁ ଆସିବା ପରେ ବିଶ୍ୱ ହିନ୍ଦୁ ପରିଷଦ ବିଜେପି ସହିତ ଘନିଷ୍ଠ ସମ୍ପର୍କ ଆପଣ ଜାଣିଛନ୍ତି। ସେଇ ବିଶ୍ୱ ହିନ୍ଦୁ ପରିଷଦ ଅଫିସରେ ସେଇ 11 ଜଣ କଏଦୀଙ୍କୁ ଫୁଲମାଳ ପିନ୍ଧାଗଲା, ତାକୁ ପାଦ ଛୁଇଁ ପ୍ରଣାମ କରାଗଲା, ମାନେ ସତେ ଯେମିତି ସେମାନେ ଗୋଟେ ଗୋଟେ ମହାପୁରୁଷ। ତାହେଲେ ଆମ ପ୍ରଶ୍ନ, ଆମେ ସେଇଟାକୁ ବିରୋଧ କରୁଛୁ। ଆମେ କହୁଛୁ ଯେ ଏଇ ଅପରାଧୀମାନେ ଆଜୀବନ ସଜାପ୍ରାପ୍ତ, ସେମାନେ ବାହାରକୁ ଆସିବେ କାହିଁକି? କାରଣ ବିଜେପି ଦଳକୁ ସେମାନେ ସମର୍ଥନ କରନ୍ତି ବୋଲିକିରି, ହିନ୍ଦୁତ୍ୱବାଦୀ ନୀତିକି ନେଇ ଚାଲିଛନ୍ତି ବୋଲିକିରି। ଏଇଟାକୁ ନା ଆମ ଦେଶର ଆଇନ, ଏଇଟା କ'ଣ ଆମ ଦେଶର ଐତିହ୍ୟ, ଆମ ଦେଶର ସଂସ୍କୃତି ଯେ ଜଣେ ଧର୍ଷଣ କରିବ, ମା ସାମ୍ନାରେ ଛୁଆକୁ ହତ୍ୟା କରିବ, ଯେହେତୁ ସେ ସରକାରୀ ଦଳର ସେ ମଦତ ପାଉଛି ବୋଲିକିରି ସେ ଖଲାସ ହେଇଯିବ? ଅଥଚ ସାଧାରଣ ଘର ପିଲାମାନେ ସାମାନ୍ୟ କିଛି ଅପରାଧ କଲେ କଠୋର ହସ୍ତ ଦମନ କରାଯାଉଛି। ସରକାରୀ ନୀତିକୁ ଗଣତନ୍ତ୍ରର ସମାଲୋଚନାର ଅଧିକାର ଅଛି, ସମ୍ବିଧାନ ଦେଇଛି। ଅଥଚ କେହି ଯଦି ସରକାର ବିରୁଦ୍ଧରେ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ପଦୁଟି କିଛି କହୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ 80-90 ବର୍ଷରୁ ଆରମ୍ଭ।